ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ କଲେଜ ପଢ଼ୁଆ ଛାତ୍ରଛାତ୍ରୀମାନଙ୍କୁ ଆମ ମୁଖ୍ୟମନ୍ତ୍ରୀ ପୁନର୍ବାର ମିଛ କଥା କହିଲେ, ଠକିଦେଲେ ଆଜ୍ଞା। କେଜିରୁ ପିଜି ମାଗଣା ବୋଲିକି ଯେଉଁ ବାହବା ନେଲେ ମୁଖ୍ୟମନ୍ତ୍ରୀ କହିକି, ତାକୁ ଟିକେ ଚାଲନ୍ତୁ ଭଲ ଭାବେ ବୁଝିବା। ମହାବିଦ୍ୟାଳୟମାନଙ୍କରେ କେବଳ ନାମ ଲେଖା ଦେୟଟା ଛାଡ଼ କରିଛନ୍ତି ସରକାର, ମାନେ 120, 130 ଟଙ୍କା। ବାକି ସବୁ ପଇସା ଯେଉଁ 8-10 ହଜାର ଟଙ୍କା ଦେବା କଥା ଆପଣ ଦେବେ। ତାପରେ ସରକାରୀ ବିଦ୍ୟାଳୟ, ସହରରେ ଥିବା ସରକାରୀ ବିଦ୍ୟାଳୟ ଆଉ ଅନୁଦାନ ପ୍ରାପ୍ତ ସରକାରୀ ବିଦ୍ୟାଳୟ ଗୁଡ଼ାକୁ ଦେଇଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି 75%ରୁ ଅଧିକ ଛାତ୍ରଛାତ୍ରୀ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ାକରେ ପଢ଼ନ୍ତି, ଯେଉଁ ଆପଣଙ୍କର ଗାଁ ପାଖ କଲେଜ ଗୁଡ଼ା ଅଛି, ଯେଉଁଠିକି ଆପଣଙ୍କୁ 7-8 ହଜାର ଟଙ୍କା ଦେବାକୁ ପଡ଼େ କଲେଜ ଫି। ଟାଉନରେ ରହୁଥିବା, ବହୁତ ରୋଜଗାର କରୁଥିବା ବାପାମାନଙ୍କର ପିଲାମାନେ, ସିଏ ବି 120, 130 ଟଙ୍କା ଛାଡ଼ ପାଇବେ, ନା କି ଯେଉଁ 1500, 2000 ଦେଉଛନ୍ତି ସେଥିରୁ ପୁରା 1500 ସମ୍ପୂର୍ଣ୍ଣ ମାଗଣା। ଯେମିତି ବଡ଼ ବଡ଼ କମ୍ପାନୀ ମାନେ ଛାଡ଼ କହିକି ଗୋଟେ ଷ୍ଟାର ମାର୍କ ଦେଇ ଦିଅନ୍ତି, କିନ୍ତୁ ବହୁତ କଥା, ସେଇଭଳିଆ ଭାବରେ ମୋହନ ମାଝୀ ବାବୁ ଆଜ୍ଞା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଷ୍ଟାର ମାର୍କ ଦେଇକି ଛାଡ଼ିଦେଲେ ଯେ କେଜିରୁ ପିଜି ମାଗଣା, କିନ୍ତୁ ସମ୍ପୂର୍ଣ୍ଣ ମାଗଣା ନୁହଁ, 120 କି 130 କି 140 ଟଙ୍କା ମାତ୍ର ଆଡ଼ମିସନ୍ ଫିରେ ମାଗଣା। ମୋହନ ମାଝୀ ଆଜ୍ଞା, ଆପଣ ବି ସ୍କୁଲରେ ଟିଚର୍ ଥିଲେ, ଗୁରୁଜୀ ଥିଲେ ବୋଲି କହିହେଉଛନ୍ତି। ଯଦି କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ମାଗଣା କରନ୍ତୁ। ଆପଣଙ୍କର 75% ପିଲା ପଢ଼ୁଥିବା 662 କ୍ୟାଟାଗୋରୀ କଲେଜ ଗୁଡ଼ାକରେ ଯେଉଁ ପିଲାମାନେ, ସେମାନେ ପ୍ରକୃତ ଗରିବ ଶ୍ରେଣୀର। ଆପଣଙ୍କ ଗାଁ ପାଖ ପଚାରି ବୁଝନ୍ତୁ, ରେମୁଳି ହେଉ, ଚମ୍ପୁଆ ହେଉ, ଏଡ଼ାକରେ ସମ୍ପୂର୍ଣ୍ଣ ଫି ମାଗଣା କରନ୍ତୁ। କଲେଜ ଗୁଡ଼ାକରେ 120, 130 ଟଙ୍କା କେବଳ ଆଡ଼ମିସନ୍ ଫି ଥାଏ, ବାକି ତ ସବୁ ଡେଭଲପମେଣ୍ଟ ଫି, ଅଦର ଚାର୍ଜେସ୍ ଥାଏ। ତ ମାଗଣା ମାନେ ସମ୍ପୂର୍ଣ୍ଣ ମାଗଣା କରନ୍ତୁ ପିଲାମାନଙ୍କୁ, ନହେଲେ ଅଳ୍ପ ଟିକେ ଦେଇକି ଭିକ ଦେଲା ଭଳିଆ ଫୋପାଡ଼ି ଦେଇକି ଚାଉଳ ମୁଠେ ଆପଣ ଯଦି ମୁଁ ତା'ର ସମ୍ପୂର୍ଣ୍ଣ ଖାଦ୍ୟପେୟ ବ୍ୟବସ୍ଥା କରିଦେଲି ବୋଲି କହିବା ଭଳିଆ ହେବ। ଏମିତି ଚୁଚ୍ଛା ବାହାସ୍ପଟ ନିଅନ୍ତୁ ନାହିଁ। ଏଇଟା ଆପଣଙ୍କୁ ହିଁ ଆଗକୁ ଯାଇକି ଖରାପ ହେବ। ଲୋକମାନେ ଯେତେବେଳେ ସତ୍ୟାସତ୍ୟ ଜାଣିଦେବେ, ଆପଣଙ୍କ ପଛରେ ହିଁ ଗୋଟେ କଳା ଦାଗ ରହିବ। ତେଣୁ ଆପଣଙ୍କୁ ଅନୁରୋଧ, ଯାହା ନିଷ୍ପତ୍ତି ନେଉଛନ୍ତି ଭଲ ଭାବରେ ବୁଝି ବିଚାରିକି ନିଅନ୍ତୁ। ଜନସାଧାରଣ ଜାଣିସାରିଲେଣି ଆପଣଙ୍କୁ, ଆପଣଙ୍କ ମନ୍ତ୍ରିମଣ୍ଡଳରେ ବି କେହି ମାନୁନାହାନ୍ତି। ଶିକ୍ଷାମନ୍ତ୍ରୀ ଆଉ ଆପଣଙ୍କ କଥା ଭିତରେ ତାଳମେଳ ରହୁନି। ସ୍କୁଲ ବୁକ୍ସ ଯେଉଁ ପ୍ରିଣ୍ଟ ଭୁଲ କରିଛନ୍ତି, ସେଇଟା ବି ସଠିକ୍ ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ଲୋକମାନେ ପାଇପାରି ନାହାନ୍ତି। ଏସବୁ ଗୁଡ଼ାକ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ହିଁ ରାଜ୍ୟର ମୁଖିଆ, ଭଲ ମନ୍ଦ ସବୁ ଆପଣଙ୍କ ମୁଣ୍ଡରେ ଯିବ। ଆପଣ ଏଇଟା ଶିକ୍ଷକ ହିସାବରେ ଭଲ ଭାବେ ଜାଣିଥିବେ। ଆପଣଙ୍କୁ ଅନୁରୋଧ, ଯଦି ଛାଡ଼ କରୁଛନ୍ତି ଆଡ଼ମିସନ୍ ଫି, ତାହେଲେ ସମ୍ପୂର୍ଣ୍ଣ ଛାଡ଼ କରନ୍ତୁ। ଖାଲି 120, 130 ଟଙ୍କା, ଯିଏ 8000 ଟଙ୍କା ଆଡ଼ମିସନ୍ କରିପାରିବ, ସେ 130 ଟଙ୍କା ଦେଇପାରିବନି କି ଆଡ଼ମିସନ୍ ଫି? ଜୟ ଜଗନ୍ନାଥ। ଏହାକୁ ବିଚାର କରନ୍ତୁ ଆପଣ।